ବିଧାୟକଙ୍କ ଆଗରେ ଫଳକ ଭାଙ୍ଗିଲେ ସରପଞ୍ଚ। ଶିଳାନ୍ୟାସ ଫଳକରେ ନାଁ ନଥିବାରୁ ପ୍ରତିବାଦରେ ସରପଞ୍ଚ ଫଳକକୁ ଭାଙ୍ଗି ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି ଗରଡିହି ପଞ୍ଚାୟତ କଳାକାତ ଗାଁରେ ହାଇ ଡ୍ରାମା ଦେଖିବାକୁ ମିଳିଛି। 4 କୋଟି 78 ଲକ୍ଷ ବ୍ୟୟରେ କଳାକାତ ତିଆକଟା ଚକମରା ରାସ୍ତା ନିର୍ମାଣ କରାଯିବ। ଏଥିପାଇଁ ଶିଳାନ୍ୟାସ ଫଳକକୁ ଭାଙ୍ଗି ସେଠାରେ ବସି ରହି ବିରୋଧ କରିଥିଲେ। ଏହାକୁ ନେଇ ସରପଞ୍ଚ ଏବଂ ବିଧାୟକଙ୍କ ସମର୍ଥକ ଗୋଷ୍ଠୀ ମୁହାଁମୁହିଁ ମଧ୍ୟ ହୋଇଥିଲେ। ବିଧାୟକଙ୍କ ଆଗରେ ଫଳକ ଭାଙ୍ଗିଲେ ସରପଞ୍ଚ। ଶିଳାନ୍ୟାସ ଫଳକରେ ନାଁ ନଥିବାରୁ ପ୍ରତିବାଦରେ ସରପଞ୍ଚ ଫଳକକୁ ଭାଙ୍ଗି ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି ଗରଡିହି ପଞ୍ଚାୟତ କଳାକାତ ଗାଁରେ ହାଇ ଡ୍ରାମା ଦେଖିବାକୁ ମିଳିଛି। 4 କୋଟି 78 ଲକ୍ଷ ବ୍ୟୟରେ କଳାକାତ ତିଆକଟା ଚକମରା ରାସ୍ତା ନିର୍ମାଣ କରାଯିବ। ଏଥିପାଇଁ ଶିଳାନ୍ୟାସ ଫଳକକୁ ଭାଙ୍ଗି ସେଠାରେ ବସି ରହି ବିରୋଧ କରିଥିଲେ। ଏହାକୁ ନେଇ ସରପଞ୍ଚ ଏବଂ ବିଧାୟକଙ୍କ ସମର୍ଥକ ଗୋଷ୍ଠୀ ମୁହାଁମୁହିଁ ମଧ୍ୟ ହୋଇଥିଲେ।